ରାଜ୍ୟରେ ନାହିଁ ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିରେ 9 ସରକାରୀ ବାବୁଙ୍କୁ ବାଧ୍ୟତାମୂଳକ ଅବସର। ଜଙ୍ଗଲ, ଜନସ୍ୱାସ୍ଥ୍ୟ ଏବଂ ଶ୍ରମ ବିଭାଗର ଅଧିକାରୀ ବିଦା। ବଡ଼ ବଡ଼ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଝରାଫୁଲ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଭୁବନେଶ୍ୱର ଧର୍ମବିହାରର ଏକ ଗେଷ୍ଟ ହାଉସ୍ରେ ପୁରୁଷ ବନ୍ଧୁଙ୍କ ସହିତ କାଟିଥିଲେ ରାତି। ପୋଲିସ ହାତରେ ସିସିଟିଭିର ଫୁଟେଜ୍। ଡାକ୍ତରୀ ପରୀକ୍ଷା ପରେ ରାକେଶ କୋର୍ଟ ଚାଲାଣ। ଗଞ୍ଜାମ ବୁଗୁଡ଼ାରେ ବାଘ ମୃତ୍ୟୁ ଘଟଣା। ମରିଗଲା ନା ମାରି ଦିଆଗଲା, ତେଜିଲା ବିବାଦ। ବନ ବିଭାଗର ଅବହେଳା ନେଇ ଉଠିଲା ଅଙ୍ଗୁଳି। ଆରସିସିଏଫ୍ ଏବଂ ଡାକ୍ତରଙ୍କ ତଥ୍ୟରେ ନାହିଁ ତାଳମେଳ। କାଲି ବାରାହା ଫାଶରୁ ଉଦ୍ଧାର ପରେ ଜୀବନ ହାରିଥିଲା କଲରା ପତରିଆ। ଅନୁଗୁଳରେ ନକଲି ତେଲ କାରଖାନାରେ ରେଡ୍। ପଞ୍ଚମହଲାରେ ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ତେଲ ସହିତ ଷ୍ଟିକର ଜବତ। ନାମୀଦାମୀ ବ୍ରାଣ୍ଡ ନାଁରେ ହେଉଥିଲା ପ୍ୟାକେଜିଂ। 4 ଜଣ ଅଟକ। ପୁଣି ଜନନୀ ଯନ୍ତ୍ରଣା। ରାୟଗଡ଼ା କାଶୀପୁରରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଖରାପ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ବାଟରେ ଶିଶୁ ଜନ୍ମ। ଡାକ୍ତରଖାନାରେ ଉଭୟ ମା ଏବଂ ନବଜାତ ଶିଶୁ ସୁସ୍ଥ ଥିବା ସୂଚନା। ମୁକୁଳା ଚେକ୍ ଡ୍ୟାମ୍ ଅଧୀନରେ ଅନବରତ ବହୁଛି କେନାଲ ପାଣି। ଜମି ଜଳମଗ୍ନ ହେବାରୁ ରବି ଫସଲ କରିନପାରି ହନ୍ତସନ୍ତ କେନ୍ଦୁଝର ଘସିପୁରାର ଚାଷୀ। ଡ୍ୟାମ୍ ମରାମତି ପାଇଁ ଗୁହାରି କଲେ ମଧ୍ୟ ଶୁଣୁନି କ୍ଷୁଦ୍ର ଜଳସେଚନ ବିଭାଗ। ଛତିଶଗଡ଼ ସେଡ଼ବା ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ଉନ୍ମତ୍ତ କାଣ୍ଡ। ସାଥୀ ଯବାନଙ୍କ ଉପରକୁ ଗୁଳି ଚଳାଇବା ସହିତ ନିଜକୁ ଗୁଳି ମାରିଲେ। ଜଣେ ମୃତ, 2 ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର। ବିଷବଳୟରେ ଯାଜପୁର କଳିଙ୍ଗନଗର। ଦେଶର ଇସ୍ପାତ ହବ୍ରେ ବାୟୁ ପ୍ରଦୂଷଣ ଉତ୍କଟ। ବିଷାକ୍ତ ଧୂଆଁ ଏବଂ ଦୂଷିତ ପାଣି ପାଇଁ ଚାଷ ପ୍ରଭାବିତ। ବାୟୁ ପ୍ରଦୂଷଣ ସର୍ବେକ୍ଷଣ ରିପୋର୍ଟରେ ଟପ୍ 100ରେ କଳିଙ୍ଗନଗର।